ନଦୀକୁ ମାଛ ମାରିବା ପାଇଁ ଯାଇଥିବା ଜଣେ ଯୁବକ ପାଣିରେ ପଡ଼ି ହୋଇଯାଇଥିଲେ ନିଖୋଜ। ତେଣୁ ତାଙ୍କ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକମାନେ ନଦୀ କୂଳକୁ ଆସି ଯୁବକ ଜଣକ ପାଣିରେ ନିଖୋଜ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ପରେ ଖବର ପାଇ ଦମକଳ ବାହିନୀର କର୍ମଚାରୀମାନେ ଆସି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ନଦୀ ପାଣି ଭିତରୁ ଯୁବକଙ୍କ ମୃତଦେହ ଠାବ କରିଥିଲେ। ଆଉ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିବା ବେଳେ ଅନୁଗୁଳ ଜିଲ୍ଲା ସମଲ ଥାନା ସିଲିଂଠାରେ ଘଟିଛି ଏହିପରି ଅଭାବନୀୟ ଦୁଃଖଦ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ସିଲିଂ ଗ୍ରାମର ମିଟୁ ଦେହୁରୀ ରାତିରୁ ବ୍ରାହ୍ମଣୀ ନଦୀକୁ ଡଙ୍ଗା ସାହାଯ୍ୟରେ ମାଛ ମାରିବାକୁ ଯାଇଥିଲେ। ହେଲେ ସେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ ବି ମିଟୁଙ୍କର କୌଣସି ସନ୍ଧାନ ପାଇନଥିଲେ। ତେଣୁ ସ୍ଥାନୀୟ ପୁଲିସ ଓ ଦମକଳ ବାହିନୀକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ସମଲ ଥାନା ପୁଲିସ ଓ କଣିହାଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନଦୀ ପାଣିରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ମିଟୁଙ୍କ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରିଥିଲେ।
ଆଜ୍ଞା।
ଏହାପରେ ସେଠାରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।